ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ଆମେ ରଙ୍ଗିଆମୁଡ଼ା ଆସିଯାଇଛୁ ନ, ଆଉ ସକାଳୁ ସକାଳୁ ଏଇଟା କରୁଛୁ ନାସ୍ତା। ତ ଚାଲ ଆଗାଡ଼େ ଫିର କାଣା କାଣା ହଉଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। କାଣା କହିଲୁ କହ? ତୁମର ଘରେ ନି ଦେଲା କହୁଛି ଆମକୁ। ଆଉ ଏଠାନେ ପ୍ଲେଟ୍ ଫୁଲ୍। ଓ ମାଗୋ, ଏখানে ବେଲବୁଡ଼ାଟା କାନ୍ତି ମୁଖରେ ନାସ୍ତା ହଉଛି। ବହୁତ ଦେଇଛନ୍ ନାସ୍ତା ଏଇଟା। ତ ଖୁଆନି ଖିଆ ସାଙ୍ଗେ ସାଙ୍ଗେ ବୁଲଲେ ବହୁତ ଫାଇଦା ଅଛି ପୁରା। ମୋର ବେଲେ ତାପରେ ବୁଲୁଥିଲା, ତାର ବେଲେ ମୁଇଁ ବୁଲୁଛେ ଏଖେନ୍ ଏଇଟା। ଆଉ ଟେଷ୍ଟି ଟେଷ୍ଟି ଖାନା ପୁରା ଖାଉଛୁ। ଆଉ ଦୁଇ ଚାରି ଜଣକେ ସଙ୍ଗେ ଆଣିଛି ତ ମଜା ଖାଇ ଦେଇତିନ୍ତା।
ହେଲେ ମୋରଟା କମି ଯାଇଥିତା।
ହେଟା ସତ୍ କଥା ଏ ନା। ଖୁଆନି ଖିଆ ଲୋକ ସଙ୍ଗେ ବୁଲଲେ କହୁଛେ ମଜା ଏନ୍ତା ଟେଷ୍ଟି ଟେଷ୍ଟି ଖାନା ଖାଲି ଖାଉଥିବ ହେ କି ନି?
ତମେ ଉପର ଦି ଚଢ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ହେଉଛି 11 ତାରିଖ ମର୍ଣ୍ଣିଂର ଭିଡ଼ିଓ। ଆମେ ସକାଳୁ ସକାଳୁ ଏଇଟା ବାହାରି ଗଲୁ ଫେର୍ ବିହା ଘର ଯିବାର୍ ଲାଗି। ଆଉ ଇଆଡ଼େ ରୁମି ବି ଯାଉଛେ, ସେ ଯାଉଛେ ଘରକେ, ତାକେ ଛାଡ଼ିଦେମୁ ଘରନେ, ଆଉ ଆମେ ମାନେ ଯିମୁ ବିହା ଘର। ଆଉ ବାବୁ ପଲାଲେ ନ ସେ ରାୟଗଡ଼। ଆଉ ଏଇଟାନେ ଆମେ ୱେଟ୍ କରିଥିଲୁ ବସ୍କେ, ଆଉ ବସ୍ ଦେଖି ମା ବି ସିଆଡ଼ୁ ଆସୁଛନ୍, ତ ହେଇ ବସ୍ରେ ସାଙ୍ଗେ ସମସ୍ତେ ଏଇଟା ଆମେ ଯାଉଛୁଁ। ବସ୍ରେ ଅଲରେଡ଼ି ବସି ସାରିଲୁନ ଆମେମାନେ। ଆଉ ଭିଡ଼ିଓଟାକେ ଫାର୍ଷ୍ଟ ଟାଇମ୍ ଲାଗି ୱାଚ୍ କରୁଛନ୍, ସବସ୍କ୍ରାଇବ୍ ନିହା କର ଆମର ଚ୍ୟାନେଲ୍କେ, ତ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରୁନ୍। ଭିଡ଼ିଓ ଭଲ ଅଛି ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ତ ଆମେ ଏଇଟା ଯାଉଛୁ ତ ବିହା ଘର କୁଚିଣ୍ଡା ପାଖେ ଖଡ଼ିଆପାଲି। ରୁମିକେ ସେଠାନେ ଛାଡ଼ିଦମୁ ଆଉ ଆମେମାନେ ଯିମୁ। ଆମ୍ ଝୁଲେ, ଆମ୍ ଝୁଲେ ନଉଛେ, ଆମ୍ ବସ୍ତା ଏଇଟା।
କୁଆଡ଼େ ଦେଖାଯାଏ, ଯା ଜଲ୍ଦି ହେଦି।
ଏଇଟା ଆମେ ମାନେ ଗରିଆମାଲନେ ଉତରି ଗଲୁ, ତାକେ ରୋଶନ ନେବା ଲାଗି ଆସିଛି ସିଆଡ଼େ, ଆଉ ଆମକେ ଇଆଡ଼େ ବସ୍ ବି ୱେଟ୍ କରିଥିଲାନ। ଏଇଟା ବାମଡ଼ାନେ ଦେଖୁନ୍ ଟ୍ରେନ୍ ଯାଉଥିଲା, ତ କେତେ ଭିଡ଼ ପୁରା ଯେ ଆଗରୁ ଯେନ୍ ଥରେ ଦୁଇଥର ଗଲୁ ନା, ସିଧା ଭାଗି ଦଉଥିଲୁ, ଟ୍ରେନ୍ ନି ପଡ଼ୁଥିଲା କହ। ଟ୍ରେନ୍ ଲାଗି ବେଲେ ପୁରା ଅଧା ଘଣ୍ଟା ୱେଟ୍ କରବାର୍ ଲାଗି ପଡ଼ଲା। ଏଇଟା ମୁଇଁ ଖାଉଛେ ବିସ୍କିଟ୍, ଆଉ ରୋଶନ ବରାବରି ଆଣି ଦେଇଥିଲା, ବାକି ସେଟା ମା ଆଉ ଖାଇଲେ। ଆମେ ଏଇଟା ପହଞ୍ଚିଗଲୁ ବିହା ଘର। ଆଉ ବିହା ଯେନ୍ ହଉଛନ୍ କିନି, ସେଟା ମୋର ପୁତୁରା ଝି ଲାଗବେ। ତ ଚାଲ ଭିଡ଼ିଓଟାକେ ଏନ୍ଜୟ କର। ଏଇଟା ଆମେ ସମସ୍ତେ ରେଡ଼ି ହେଇଗଲୁନ ପୁରା। ଆଉ ଟିକେ ଭଲସେ ଭିଡ଼ିଓ ନି କରବାର୍, ମୁଇଁ ହାଲକା ହାଲକା କରୁଛେଁ, କାଁଜେ ବୋଲେ ଖରା ଥି ଆସିଛୁଁ ତ ବିଲକୁଲ ବି ଭଲ୍ ବି ନି ଲାଗୁଥିଲା, ହେଥିଲାଗି ବୋଲିକରି। ଆଉ ଏଇଟା ସବୁ ଆମର୍ ଦେରେନ୍ ଜେଠେନ୍ ମାନେ ସମସ୍ତେ ପୁରା ଅଛୁଁ ଏଇଟା, ଆଉ ଫୁଲ୍ ଏନ୍ଜୟ କରୁଛୁଁ।
ଆଉ ଏଇଟା ରଶ୍ମି ବି ଆସିଛେ, ତାର୍ ମାମୁଁ ଶ୍ୱଶୁର ଘର ଏଇଟା ଆଉ ମୋର୍ ବଡ଼ମା ଶାଶୁ ଘର। ତ ଦୁହି ବହେନ ଏଠାନେ ଭେଟ ପଡ଼ିଛୁ ବହୁତ ଦିନ ବାଦ। ଏଇଟା ମାମା ଗୁଟେର ବେଟି ଏ ଆମର୍। ପ୍ରସେସନ୍ ଷ୍ଟାର୍ଟ କରୁଥିଲି, ସିଆଡ଼ୁ ପରଘିକେ ଆସବେ ହେଲେ ଇଆଡ଼ୁ ଷ୍ଟାର୍ଟ ଫେର୍ କରବେ। ତ ଭିଡ଼ିଓଟାକେ ଲାଷ୍ଟ ଯାକ ଦେଖୁନ୍, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗ୍ବା। ରାତି ଆମେ ଆଉ ବିହା ଭୁଇ ନି ଦେଖିନ, ଶୋଇଗଲୁ ସଭେ ପୁରା। ଆଉ ଏଇଟା ସକାଲୁ ସକାଲୁ 5:30 କେତେ ହେଇଥିଲାନ, ଆଉ ଏଇଟା ବିଦାଇ କରୁଥିଲେ, ତ ଆମେ ମାନେ ବାହାରିଛୁ ଏଟା ଦେଖବାର୍ ଲାଗି। ସିଆଡ଼େ ଗାଲ ସେକା ସୁକି ଷ୍ଟାର୍ଟ ହେଲାନ, ତ ଚାଲ ଦେଖମା।
ଗୁଟେ ଖାଇ ଦେଖ ଗୋ ନାନୀ। ସୁଆଦ ଦେଖ, କେନ୍ତା ଜାଇଲାକୁ ପଡମା।
ଇ ମା, କଣ ମିଠା!
ହେଁ?
କଣ ମିଠା!
ଏ କଣ ମିଠା ପରେ ଆସ ଖାଇମା।
ଦେଖ ଟିକେ, ଚାଟି ଦେଖନେ ହେଲେ।
ଇ ମା ଗୋ, ପୁରା ମିଠା।
ପୁରା ମିଠାଟେ।
ଖାଇ ଦେଖ।
ଲମି ଲୁମା ସାରିଲେ ଆମେ ଏଇଟା ଖଡ଼ିଆପାଲିନୁ ତବଲା କଟାକେ ଚାଲିକିରି ଯାଉଥିଲୁ। ହେତ୍କି ବେଲେ ଇ ଆମ୍ବୁରେ ନା ବହୁତ ସାରା ଆମ୍ ପଡ଼ିଥିଲା, ତ ଏଇଟା ହୁଣ୍ଡେଇକିରି ଗୋଟେ ଗୋଟେ ଖାଇ ଦେଖିଲୁ, ବହୁତ ହି ବଢ଼ିଆ ଲାଗଲା। ବହୁତ ଉଢ଼େଇ ପକେଇଥିଲୁ, ହେଥିଲାଗି ଏଇଟା ବଡ଼ ମା ଯାଇଛନ୍ ଚିଟନି ଘିନବାର୍ ଲାଗି। ଠିକ୍ ଟାଇମ୍ରେ ସେ ଲୋକଟା ବି ନଉଥିଲା। ଆଉ କେତେ ଆମ୍ ପଡ଼ିছে ଦେଖୁନ୍। ଆମର ଆଡ଼େ ଏତ୍କି ନିହା ପାଚେ, ତ ଉଢ଼ାବାର୍ ଲାଗି ମଜା ବି ଲାଗଲା।
ଚିଟନି ଘିନି କରି ଚିଟନି ତି ଚିଟନି ଆମ ନା ଗୋ।
ଏଟା ବସ୍ରେ ବସିଗଲୁନ ଆମେ, ଆଉ ଫେସ୍ ଦେଖିକିରି ଜାଣିପାରୁଥିବେ କେତେ ଟାୟାର୍ଡ଼ ହେଇଛେଟା, ବିଲକୁଲ ବି ଭଲ୍ ନି ଲାଗୁଥିଲା। ତ ଆଶା କରୁଛେ ଆଜି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଠିକ୍ ଅଛି, ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ।